ଭାରତରେ ବ୍ୟାନ୍ ହୋଇଛି ଗେମିଂ ଆପ୍ ପବଜି। ଏବଂ ଯେଭଳି ଭାବରେ ପୂର୍ବରୁ ଯଦି ଆଲୋଚନା କରିବା, ଟିକଟକ୍ ସମେତ 59ଟି ଆପ୍କୁ ବ୍ୟାନ୍ କରାଯାଇଥିଲା। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ପବଜିକୁ ବନ୍ଦ କରାଯାଇଛି। ଗେମିଂ ଆପ୍ ପବଜି ଯାହାକି ଭାରତରେ ବ୍ୟାନ୍ ହୋଇଛି, ଆଉ 118 ଚାଇନା ଆପ୍କୁ ବ୍ୟାନ୍ କଲେ ଭାରତ ସରକାର। ଭାରତରେ ବ୍ୟାନ୍ ହେଲା ଗେମିଂ ଆପ୍ ପବଜି। ତେବେ ଆଉ 118ଟି ଚାଇନା ଆପ୍କୁ ମଧ୍ୟ ବ୍ୟାନ୍ କରିସାରିଛନ୍ତି ଭାରତ ସରକାର। ତ ବର୍ତ୍ତମାନ ସମୟରେ ଗେମିଂ ଆପ୍ ପବଜିର ଖୁବ୍ ଅଧିକ ଚାହିଦା ଥିଲା। ଯୁବପିଢ଼ିଙ୍କ ଉପରେ ଏହାର କେଉଁଭଳି ଭାବରେ ପ୍ରଭାବ ପଡୁଛି, ତାପରେ ତ ସମସ୍ତଙ୍କ ନଜର ହେବ। କିନ୍ତୁ ଯେଉଁ ଯୁବପିଢ଼ି ଥିଲେ, ତାହା ସମସ୍ତେ ପବଜି ଖେଳିବାରେ ସାଧାରଣତଃ ବ୍ୟସ୍ତ ଥାନ୍ତି। ଯେହେତୁ ଲକଡାଉନ ସମୟରେ ଅନେକଙ୍କ ହାତରେ ସ୍ମାର୍ଟଫୋନ୍ ଏବଂ ପବଜି ଖେଳୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଆପ୍କୁ, ଗେମିଂ ଆପ୍କୁ ଭାରତ ସରକାରଙ୍କ ପକ୍ଷରୁ ବ୍ୟାନ୍ କରାଯାଇଛି। 118 ଚାଇନା ଆପ୍କୁ ମଧ୍ୟ ବ୍ୟାନ୍ କରାଯାଇଛି ଏବଂ ଟିକଟକ୍ ଯାହାକି ଖୁବ୍ ଲୋକପ୍ରିୟ ଥିଲା, ତା ପୂର୍ବରୁ ମଧ୍ୟ ବ୍ୟାନ୍ ହୋଇସାରିଛି। ତେବେ ବର୍ତ୍ତମାନ ସମୟରେ ସମସ୍ତଙ୍କର ପ୍ରଶ୍ନ ଥିଲା, ସମସ୍ତେ ପଚାରୁଥିଲେ କି ପବଜି ଏବଂ ଜୁମ୍ ଏହି ଦୁଇଟି ଆପ୍ ବନ୍ଦ ହେବ କି, ଏହି ଦୁଇଟି ଚାଇନା ଆପ୍ କି? ତେବେ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, ପବଜିକୁ ଭାରତ ସରକାର ବ୍ୟାନ୍ କରିଛନ୍ତି ଏବଂ ଗେମିଂ ଆପ୍କୁ ବ୍ୟାନ୍ କରାଯାଇଛି। 118 ଚାଇନା ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଏପର୍ଯ୍ୟନ୍ତ ମୋଟ 224 ଚାଇନା ଆପ୍ ଉପରେ ରୋକ ଲଗାଯାଇଛି। ତ ପବଜି ବ୍ୟାନ୍ ହେବା ପରେ କ'ଣ ପ୍ରତିକ୍ରିୟା ଆସୁଛି ଯୁବପିଢ଼ିଙ୍କର, ତାପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ପୂର୍ବରୁ ଅନେକ ଗୁଡ଼ିଏ ଆପ୍କୁ ବ୍ୟାନ୍ କରିସାରିଛନ୍ତି ଭାରତ ସରକାର, ଚାଇନା ଏବଂ ଭାରତ ଭିତରେ ଯେଉଁଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଭାରତ ସରକାର। ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ପବଜିକୁ ଭାରତରେ ବ୍ୟାନ୍ କରାଯାଉଛି, ଆଉ 118 ଆପ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ମୋଟ 224 ଚାଇନା ଆପ୍କୁ ବ୍ୟାନ୍ କରାଯାଇଛି ଭାରତରେ। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯୁବପିଢ଼ିମାନେ ଅନେକ ପରିମାଣରେ ପବଜି ଖେଳରେ ଲିପ୍ତ ଥିଲେ। ତେବେ ଆଜି ଯେଉଁ ସୂଚନା ଆସୁଛି, କେଉଁଠି ନା କେଉଁଠି ସେମାନଙ୍କୁ ଆଘାତ ହେବ, କାରଣ ପବଜିକୁ ବର୍ତ୍ତମାନ ସମୟରେ ବ୍ୟାନ୍ ଘୋଷଣା କରାଯାଇଛି। ଭାରତରେ ପବଜି ଆଉ ଚାଲିବ ନାହିଁ। ପବଜିକୁ ବନ୍ଦ କରିଛନ୍ତି ଭାରତ ସରକାର। ବଡ଼ ଖବର, ଭାରତରେ ବ୍ୟାନ୍ ହେଲା gaming app PUBG. Prashant Sahu, cyber expert, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ବରୁ ତ ଯେଉଁ ସୂଚନା ଆସୁଛି, ଏପର୍ଯ୍ୟନ୍ତ 224 ଆପ୍କୁ ବ୍ୟାନ୍ କରାଯାଇ ସାରିଛି ଏବଂ ଆଜି ଯେଉଁ ସୂଚନା ଆସୁଛି ପବଜି ବନ୍ଦ ହୋଇଛି, ଏହା କେତେ ମାତ୍ରାରେ ପ୍ରଭାବ ପକାଇବ ଯୁବପିଢ଼ିଙ୍କ ଉପରେ?
ନା, ଏ ତ ବହୁତ ବଢିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପବଜି ଯୋଗୁ ଦେଖନ୍ତୁ ବହୁତ ପିଲା ପୁରା ଆଡିକ୍ଟେଡ ହେଇକି ଯାହା ହଉଥିଲେ, ପବଜି ଯାଇଛି ଆଉ ବି ପବଜି ବି ବ୍ୟାନ୍ ହେଇଛି। ତା ଚାଇନା, ପ୍ରାୟ ସମସ୍ତେ କହନ୍ତି ପବଜି ଚାଇନା ଆପ୍ ନୁହଁ, କିନ୍ତୁ ଆକ୍ଚୁଆଲି ତା ଦେହରେ ଇନଭେଷ୍ଟମେଣ୍ଟ ଚାଇନାର ଥିଲା, ଚାଇନିଜ କମ୍ପାନୀର ଥିଲା। ସାଉଥ କୋରିଆରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଚାଇନିଜ ଇନଭେଷ୍ଟମେଣ୍ଟ ଥିଲା, ସେଥିପାଇଁ ବନ୍ଦ ହେଇଛି। ସେ ବହୁତ ବଢିଆ ସରକାର କରିଛନ୍ତି।
ଓକେ, ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପ୍ରଥମେ ଲୋକପ୍ରିୟ ଆପ୍ ଟିକଟକ୍ ବ୍ୟାନ୍ କରାଗଲା ଏବଂ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରାଗଲା କି ଜୁମ୍ ଏବଂ ପବଜି ଏହି ଦୁଇଟି ଆପ୍ ଚାଇନିଜ ଆପ୍ ଏବଂ ଏହାକୁ ମଧ୍ୟ ବ୍ୟାନ୍ କରିବା କଥା, କିନ୍ତୁ ଅନେକ ମତ ରଖିଲେ କି ନା, ଏଇ ଦୁଇଟି ଆପ୍ ପବଜି ଏବଂ ଜୁମ୍ ଚାଇନିଜ ଆପ୍ ନୁହେଁ। ତେବେ ପବଜିକୁ କ'ଣ ପାଇଁ ବନ୍ଦ କରାଗଲା? ଏହା ଚାଇନିଜ ଏବଂ ଜୁମ୍ ଉପରେ ସେମିତି କିଛି ଆଗାମୀ ସମୟରେ ପଦକ୍ଷେପ ଗ୍ରହଣ କରାଯିବ କି?
ନାଇଁ, ଦେଖନ୍ତୁ, ଏଇ ପବଜି ଆଉ ଜୁମ୍ କୁ ଆପଣ କମ୍ପେୟାର କରନ୍ତୁ। ଜୁମ୍ ରେ କଣ ହଉଛି ଦେଖନ୍ତୁ, କେତେ ସୁବିଧା ହଉଛି, ମାନେ କଣ ପିଲା ଏବେ ପାଠ ପଢୁଛନ୍ତି, ମାନେ କେତେ ପବଜିରେ କଣଟା ସୁବିଧା ହଉଥିଲା? ପିଲା ଖାଲି ଆଡିକ୍ଟେଡ ହଉଥିଲେ। ଦେଖନ୍ତୁ, ପବଜି ଖେଳିକି ଲୋକ ଟ୍ରେନ ଲାଇନରେ ଲୋକ କଟି ଯାଇଛନ୍ତି। ପବଜି ଖେଳିକି ବାପାଙ୍କ ଅପରେସନ ପଇସା, ଏବେ ରିସେଣ୍ଟଲି ନ୍ୟୁଜ ଆମର ଆସିଥିଲା, ବାପାଙ୍କ ଅପରେସନ ର ପଇସା 25 ଲକ୍ଷ ଟଙ୍କା ସେ ପବଜିରେ ନଷ୍ଟ କରିଦେଇଥିଲା ପିଲା। ମାନେ ଏତେ ଆଡିକ୍ଟେଡ ହଉଥିଲେ ପିଲା। ଯାଇଛି, ଭଲ ହେଇଛି, ପବଜି ଯାଇଛି। ଆଉ ଜୁମ୍ ଯିବ, ସେଟା ଜୁମ୍ ଯେତେବେଳେ ଗୋଟେ ୟୁଟିଲିଟି ଆପ୍ ଟା ଜୁମ୍, ଯଦି ବି ବ୍ୟାନ୍ କରିବେ ବି, ଅଲ୍ଟରନେଟ୍ ଆସିଗଲାଣି ଜୁମ୍ ର। ବ୍ୟାନ୍ କଲେ ବି ଜୁମ୍ ର କିଛି ଏବେ ମାନେ ଆମ ଭାରତ ପାଇଁ ଏବେ କିଛି ଅସୁବିଧା ନାହିଁ।
ଓକେ, ତେବେ ଆଗାମୀ ସମୟରେ ଆମେ ଆଲୋଚନା କରିପାରିବା କି ଜୁମ୍କୁ ନେଇ କିଛି ପଦକ୍ଷେପ ଗ୍ରହଣ କରାଯିବ?
ଜଣା ପଡୁନି, କାହିଁକି ନା ଦେଖନ୍ତୁ, ଜୁମ୍ ର ଆକ୍ଚୁଆଲି ମେନଲି ତାଙ୍କର ସର୍ଭର ସବୁ ଏବେ ସେମାନେ ୟୁଏସ୍ ରୁ ଅପରେଟ କରୁଛନ୍ତି। ଆଉ ସେ ଜୁମ୍ ର ଆଗରୁ କଣ ହଉଥିଲା ନା, ହ୍ୟାକ୍ ହେଇଯାଉଥିଲା ଜୁମ୍ ଯେତେବେଳେ ଷ୍ଟାର୍ଟିଂ ହଉଥିଲା। ଏବେ କିନ୍ତୁ ଲୋକ ବହୁତ ଆକ୍ୱେଣ୍ଟେଡ ହେଲେଣି। ଏବେ ଦେଖନ୍ତୁ, ସବୁ ସ୍କୁଲରୁ ପିଲା ଆପଣଙ୍କ ଯୋଉ ଅନଲାଇନ କ୍ଲାସ ହଉଛି, ମେନଲି ଜୁମ୍ ରେ ହଉଛି, ନହେଲେ ଗୁଗଲ ମିଟ୍ ରେ ହଉଛି। ଯେହେତୁ ଚାଲିଛି, ଯଦି ସରକାର ବ୍ୟାନ୍ କରିବେ, ତା ପୂର୍ବରୁ ଇନଫର୍ମ କରିବା, ଯଦି କିଛି ଦିନ ଟାଇମ ଦେବେ, ଆମେ ସମସ୍ତେ ତାଙ୍କ ଅଲ୍ଟରନେଟ ଆପ୍ ଗୁଡାକୁ ଚେଞ୍ଜ କରିଦେବେ। କାହିଁକି ନା ଏବେ ଗୁଗଲ ଜୁମ୍ ର ବହୁତ ଗୁଡିଏ ଅଲ୍ଟରନେଟ ଆପ୍ ଆସିଗଲାଣି। ସେଥିପାଇଁ କିଛି ବି ବ୍ୟାନ୍ କଲେ ବି କିଛି ଅସୁବିଧା ହବନି।
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ଯେଉଁମାନେ ଯୁବପିଢ଼ି ରହିଛନ୍ତି ସେମାନେ ପୁରା କେଉଁଠି ନା କେଉଁଠି ସବୁବେଳେ ଗେମିଂ ଆପ୍ ପବଜି ସହିତ ଜଡ଼ିତ ଥିଲେ ଏବଂ ଯେଉଁଠି ଦେଖିବେ, ଯାହା ହାତ ଦେଖିବେ ଏବଂ ଯାହା ହାତରେ ସ୍ମାର୍ଟଫୋନ୍ ରହିଲା, ସେମାନେ ପବଜି ଗେମ୍ରେ ବ୍ୟସ୍ତ ଥିଲେ। ଏବେ ପବଜି ଯେହେତୁ ବନ୍ଦ ହେଇଗଲା, ତାର ଅଲ୍ଟରନେଟିଭ ଗେମ୍ ସେମାନେ କିଛି ଖେଳିବେ କି?
ହଁ, ନିଶ୍ଚୟ। ଯେଉଁମାନେ ଆଡିକ୍ଟେଡ, ଆଉ ଗୋଟେ ପବଜି ଭଳିଆ ବି ଗୁଡାଏ ଗେମ୍ ଅଛି, ଏହା ନୁହେଁ ଯେ ସେ ଗୋଟେ ଥିଲା। କିନ୍ତୁ ଧୀରେ ଧୀରେ ଯୋଉମାନେ ଆଡିକ୍ଟେଡ ହେଇଯାଇଥିଲେ ଏଇଥିରେ, ସେମାନଙ୍କୁ କଣ ହେଲା ନା ଯାହା ହଉ ସେତିକି ସେମାନେ ଯଦି ତାଙ୍କର ମାନେ ଦିନ ରାତି ଆପଣ ପ୍ରାୟ ମୁଁ ଦେଖିଛି ଯୋଉମାନେ ପିଲାମାନେ ପ୍ରାୟ ସେଥିରେ ଟାଇମ ଦଉଥିଲେ। ଏଇଟା ବହୁତ ଦିନରୁ ଆମେ ଚାହୁଁଥିଲୁ ଯେ ଏଇଟା ଟିଭି ଶୋରେ ବି ବହୁତ ଗୁଡ଼ିଏ ହେଇଛି ଯେ ଏଇଟା ବ୍ୟାନ୍ ହଉ ବୋଲି। ଯାହା ହଉ ସରକାର କରିଛନ୍ତି, ବହୁତ ବଢିଆ ପଦକ୍ଷେପ ନେଇଛନ୍ତି।
ତେବେ ଭାରତ ଏହି ଆପ୍କୁ ବ୍ୟାନ୍ କରିବା ପରେ ଆପଣ ଏହାକୁ ସ୍ୱାଗତ କରୁଛନ୍ତି?
ନିଶ୍ଚୟ। ମାନେ ଆମର ଦେଖନ୍ତୁ, ଟାଇମ ପୁରା ଟାଇମ କିଲିଂ ମେସିନ, ଏ ଗୋଟେ ଟାଇମ କିଲିଂ ଟାଇମ ମାନେ ଯାଉଥିଲା ଏତେ ଟାଇମ ପିଲାଙ୍କର ପାଠ ପଢା ବି ଦେଖ ମାନେ ବହୁତ ଟାଇମ ୱେଷ୍ଟ। ଯଦି ଏଇଥିରେ ଟାଇମ ଦଉଥିଲେ, ସେ ଦେଖନ୍ତୁ କେମିତି କ୍ଲାସ ସରିବ, ଆମେ ପବଜି ଖେଳିବୁ, ଏମିତି ସବୁ ପିଲା ହଉଥିଲେ। ଏବେ ଯେହେତୁ ନିଶ୍ଚୟ କମିବ, ମାନେ ଭଲ, ବହୁତ ବଢିଆ ପଦକ୍ଷେପ।
ନିହାତି ରୂପେ ଲକଡାଉନ ସମୟରେ ମଧ୍ୟ ଅନେକ ପିଲା ଯେଉଁମାନେ ଥିଲେ, ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ କି ପବଜିରେ ପୁରାପୁରି ବ୍ୟସ୍ତ ରହୁଥିଲେ ଏବଂ ସମସ୍ତ ସମୟ ଏହି ଗେମିଂ ଆପ୍କୁ ଦେଉଥିଲେ, ପାଠପଢ଼ା ପ୍ରତି ଧ୍ୟାନ ଦେଉନଥିଲେ। କିନ୍ତୁ ଆଜି ଯେଉଁ ସୂଚନା ସାମ୍ନାକୁ ଆସୁଛି, ଭାରତରେ ଯେହେତୁ ପବଜି ବନ୍ଦ ହୋଇଛି, ଏହା କେଉଁଠି ନା କେଉଁଠି ସେମାନଙ୍କର ଅଭିଭାବକଙ୍କୁ ଆଶ୍ୱସ୍ତି ଆଣିଦେବ।
ନିଶ୍ଚିତ। ଦେଖନ୍ତୁ, ଆହୁରି ସୁବିଧାଟା କଣ, ସେ ତ ଦିନ ରାତି କରୁଥିଲେ, ତାଙ୍କର କଣ ହଉଥିଲା ନା ଦେଖନ୍ତୁ, ଏକରେ ମେଣ୍ଟାଲ ପ୍ରେସର ବି ପଡୁଥିଲା, ଆଖି ପ୍ରାୟ ପିଲାଙ୍କର ଖରାପ ହଉଥିଲା, ପୋଶ୍ଚର ଖରାପ ହେଇଯାଉଥିଲା, ବସି ବସି ଆପଣ ଦେଖନ୍ତୁ ପୋଶ୍ଚର ଖରାପ ହେଇଯାଉଥିଲା ପିଲାଙ୍କର। କଣଟା ସୁବିଧାଟା ହଉଥିଲା ସେଥିରେ ବହୁତ, ଯେହେତୁ ଏତେ ପ୍ରୋବ୍ଲେମ ଥିଲା, ଯୋଉ ଟିକେ ଟାଇମ ପାସ୍ ମାନେ ଟିକେ ସମୟ କ୍ଷଣିକ ଖେଳିବା ପାଇଁ ଯୋଉ ଏତେ ପ୍ରୋବ୍ଲେମ ହଉଥିଲା, ବନ୍ଦ ହେଇଛି, ବହୁତ ଭଲ ହେଇଛି। ମୋ ମତରେ ବହୁତ ଭଲ ହେଇଛି। ଆହୁରି ବି ଯୋଉ ଅଲ୍ଟରନେଟ ଗେମ୍ ଗୁଡା ଅଛି, ଯୋଉଗୁଡା ଏମିତି ପ୍ରୋବ୍ଲେମ କରୁଛନ୍ତି, ସେଗୁଡାକୁ ବ୍ୟାନ୍ କରିବା କଥା।
ଆଜ୍ଞା, ତେବେ ଅନେକ ଖବର ଆସିଛି, ଆପଣ ମଧ୍ୟ ଜାଣିଥିବେ ଶ୍ରୀଯୁକ୍ତ ସାହୁ, କେଉଁଭଳି ଭାବରେ ପିଲାମାନେ ଟଙ୍କାକୁ ଉଡାଉଛନ୍ତି ପବଜି ଖେଳରେ ଏବଂ ତା ସହିତ ଅନେକ ସୁଇସାଇଡ କେସ୍ ମଧ୍ୟ ସାମ୍ନାକୁ ଆସୁଛି। କିଏ ଟ୍ରେନ୍ ସାମ୍ନାକୁ ଡେଇଁ ପଡୁଛି ତ ଅନେକ କିଏ ଆତ୍ମହତ୍ୟା କରୁଛି, ଏଭଳି କେସେସ୍ ମଧ୍ୟ ସାମ୍ନାକୁ ଆସୁଥିଲା ପବଜି ଗେମ୍ ଭିତରେ।
ହଁ, ସେ ତ ସେଇ ତ ମାନେ ଆପଣ ପବଜି ଗେମ୍ ଖେଳିକି ଏମିତି ବ୍ୟସ୍ତ ରହୁଥିଲେ, ମାନେ ଦିଟା କି ତିନିଟା କେସ୍ ଆମେ ପଢିଥିଲେ, ମାନେ ଆପଣ ନ୍ୟୁଜରେ ଆସିଥିଲା ତ ଟ୍ରେନ ଲାଇନ ଉପରେ ବସିକି ଖେଳୁଥିଲେ ପବଜି, ଏମିତି କରୁଛନ୍ତି। ଆଉ ପବଜି ଖେଳିବାକୁ ମନା କରିବାରୁ କିଏ କାହାକୁ ସୁଇସାଇଡ ବି କରିଦେଇଛନ୍ତି ପିଲା, ଏମିତି ବି ଇନସିଡେଣ୍ଟ ଆସିଥିଲା। ଏଇଟା ମାନେ ବହୁତ ଦେଖନ୍ତୁ, ଯଦି ଗୋଟେ ଆମର ପ୍ରିସିୟସ ଟାଇମ ର ଯଦି ସେଇ ଟାଇମ ର ପିଲା ଏଇ ଟାଇମରେ ପଢିବା ଟାଇମ, ଏଇ ଟାଇମ ର ଯଦି ପୁରା ସେଇଥିରେ ଟାଇମ ଦେବେ ଆଉ ସବୁବେଳେ ତାଙ୍କ ମନରେ ସେଇଟା ହିଁ ରହିବ କେମିତି, ଆଉ ବି ସେମାନେ ଭାୟୋଲେଣ୍ଟ ହେଇଯାଉଥିଲେ, ମାନେ ଆକୁ ମାରିବା, ତାକୁ ମାରିବା। ଏ ଯୋଉ ଗେମ ରେ କଣ ପୁରା ଇଏ ଯୋଉ ଗେମ୍ ଟା କଣ ଗୋଟେ ପ୍ରଡକ୍ଟିଭ ହୁଅନ୍ତା, ପ୍ରଡକ୍ଟିଭ କି କନଷ୍ଟ୍ରକ୍ଟିଭ ନୁହଁ, ଡେଷ୍ଟ୍ରକ୍ଟିଭ ଗେମ୍ ଗୁଡା ସେଟା। ସେଥିପାଇଁ ଗୋଟେ ବ୍ୟାନ୍ ହେଇଛି, ବହୁତ ଭଲ ହେଇଛି।
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଭାରତର ଏଭଳି ପଦକ୍ଷେପ ଚାଇନାକୁ କେତେ ବଡ଼ ଆଟାକ୍?
ନା, ଏଇ ପବଜିରୁ ଚାଇନାକୁ ସେତେ, ହଁ, ମାନେ ତାଙ୍କର ଇନଭେଷ୍ଟମେଣ୍ଟ ଥିଲା, କିନ୍ତୁ ମେନ୍ ଯୋଉ ଟିକଟକ୍ ଗଲା ପରେ ଆଉ ଥରେ ଇଏ ବି ପବଜି ବି ଗଲା, ବହୁତ ଗୁଡେ ଟିକଟକ୍ ଯିବାରୁ ତାଙ୍କର ଆରାଉଣ୍ଡ 45,000 କୋଟି ଟଙ୍କା ଲସ୍ ହେଇଥିଲା। ଆଉ ତାଙ୍କର ବର୍ତ୍ତମାନ ଦେଖନ୍ତୁ, ୟୁଏସ୍ ବି ଆମ ଏ ଭାରତର ବ୍ୟାନ୍ ପରେ ୟୁଏସ୍ ବି ବ୍ୟାନ୍ କରିବାକୁ ଟାଇମ ଦେଇଦେଇଛି। 45 ଦିନରୁ ବୋଧେ ଆମର ଆରାଉଣ୍ଡ 25-30 ଦିନ ପଳେଇଲାଣି। ସେଥିପାଇଁ ସେମିତି ଏବେ ଯଦି ପବଜି ମେନ୍ ମାର୍କେଟ ପବଜିର ଭାରତ ଥିଲା, ଯେହେତୁ ସବୁଠୁ ବଡ ମାର୍କେଟ ଥିଲା, ଆଉ ଇଏ ବ୍ୟାନ୍ ହବା ପରେ ଦେଖନ୍ତୁ ଅଲଗା ଦେଶ ଗୁଡା ବି ବ୍ୟାନ୍ କରିବେ, ୟାର ବି ଅବସ୍ଥା ସେମିତି ହବ ଆଉ ଚାଇନା ଉପରେ ବହୁତ ବଡ ଇମ୍ପାକ୍ଟ ପଡିବ ଫାଇନାନ୍ସିଆଲି।
ନିହାତି ରୂପେ ଚାଇନା ଉପରେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ।